ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ପିତୃପକ୍ଷ ସମାପ୍ତ ହୋଇଯାଇଛି ଏବଂ ଆରମ୍ଭ ହେବାକୁ ଯାଉଛି ଦେବୀ ପକ୍ଷ। ଦୁର୍ଗା ଦେବୀଙ୍କର ନବଦିନାତ୍ମକ ପୂଜା ନିକଟ ଭବିଷ୍ୟତରେ। ନବଧା ଭକ୍ତିକୁ ବାଢ଼ି ଅଷ୍ଟସିଦ୍ଧି ନବନିଧିକୁ ପାଇବାର ସାଧନ 9 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ନବରାତ୍ର ଦୁର୍ଗୋତ୍ସବ। ତେବେ ଚଳିତ ବର୍ଷ ପିତୃପକ୍ଷ ଓ ଦେବୀ ପକ୍ଷ ମଧ୍ୟରେ ରହିଛି ଏକ ମଳ ମାସ। ଏପରି ପରିସ୍ଥିତିରେ କେବେ ହେବ ନବରାତ୍ରିର ଆରମ୍ଭ, କେବେ ସରିବ ଏହି ମଳ ମାସ, ଶୁଭ ମୁହୂର୍ତ୍ତ କ'ଣ ଓ ମା କେଉଁ ବାହନରେ ବସି ଆସିବେ ଏ ବର୍ଷ, ସେସବୁ ସମସ୍ୟାର ସମାଧାନ ସହ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଉ ଏହି ଭିଡ଼ିଓରେ ପାଇବେ ଆପଣଙ୍କ ସବୁ ପ୍ରଶ୍ନଗୁଡ଼ିକର ଉତ୍ତର। ତେବେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଆସୁଥିବା ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ବର୍ଷରେ 4ଟି ନବରାତ୍ର ପାଳିତ ହୁଏ, 2ଟି ପ୍ରଗଟ ଓ 2ଟି ଗୁପ୍ତ। ପ୍ରଗଟ ନବରାତ୍ର ଗୁଡ଼ିକ ହେଉଛି ଶାରଦୀୟ ନବରାତ୍ର ଓ ବାସନ୍ତିକ ନବରାତ୍ର। ଶାରଦୀୟ ନବରାତ୍ର ବା ବଡ଼ ନବରାତ୍ର ବା ଆଶ୍ୱିନ ନବରାତ୍ର ଏବଂ ଅନ୍ୟଟି ହେଉଛି ବାସନ୍ତିକ ନବରାତ୍ର ବା ଛୋଟ ନବରାତ୍ର ବା ଚୈତ୍ର ନବରାତ୍ର। ଏ ବର୍ଷ ଶାରଦୀୟ ନବରାତ୍ର 17 ଅକ୍ଟୋବର 2020 ଶନିବାର ଦିନ ପଡ଼ୁଛି। ଏହି ଦିନ ମାଙ୍କର ନବଦିନାତ୍ମକ ପୂଜା ପାଇଁ ଗୃହେ ଗୃହେ ଏବଂ ପୀଠମାନଙ୍କରେ ଘଟ ସ୍ଥାପନା କରାଯିବ। ପ୍ରତିପଦା ତିଥି ଆରମ୍ଭ ହେଉଛି 17 ଅକ୍ଟୋବର ଭୋର 1 ଠାରୁ 17 ଅକ୍ଟୋବର ରାତି 9ଟା 8 ମିନିଟ୍ ପର୍ଯ୍ୟନ୍ତ। କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ 17 ଅକ୍ଟୋବର ସକାଳ 6ଟା 23 ମିନିଟ୍ରୁ ଦିନ 10ଟା 11 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆଉ ଗୋଟିଏ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ବା ଅଭିଜିତ ମୁହୂର୍ତ୍ତ ମଧ୍ୟ ରହିଛି, ଯାହା ଦିବା 11ଟା 43 ମିନିଟ୍ରୁ ଆରମ୍ଭ ହୋଇ ଦିନ 12ଟା 29 ପର୍ଯ୍ୟନ୍ତ ରହିଛି। ଦେବୀଙ୍କର ନବରାତ୍ର ଘଟ ସ୍ଥାପନ ଓ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ ପାଇଁ ଏହି ସମୟ ସର୍ବୋତ୍କୃଷ୍ଟ। ତେଣୁ ଆପଣମାନେ ମଧ୍ୟ ଏହି ସମୟକୁ ଚୟନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏ ବର୍ଷ ମା ଦୁର୍ଗା କେଉଁ ବାହନରେ ବସି ଆସିବେ। ଯଦ୍ୟପି ମାଙ୍କ ବାହନ ସିଂହ ବୋଲି ସର୍ବତ୍ର ବିଦିତ, ମା ସବୁ ବାହନ ଉପରେ ଆରୂଢ଼ା ହୋଇଥାନ୍ତି। ବାଘ ଉପରେ ବସିଲେ ଶେରାବାଲି, ମୟୂର ଉପରେ ବସିଲେ କୌମାରୀ, ବୃଷଭ ଉପରେ ବସିଲେ ଈଶ୍ୱରୀ, ଗରୁଡ଼ ଉପରେ ବସିଲେ ବୈଷ୍ଣବୀ, ଐରାବତଙ୍କ ଉପରେ ବସିଲେ ଐନ୍ଦ୍ରୀ ଆଦି ନାମରେ ସେ ଖ୍ୟାତ ହୋଇଥାନ୍ତି। ତେବେ ନବରାତ୍ରି ଆରମ୍ଭର ବାର ବା ଦିନ ଅନୁସାରେ ମାଙ୍କର ସବାରି ବଦଳେ ବୋଲି ଶାସ୍ତ୍ରରେ ମତ ରହିଛି। ବିଭିନ୍ନ ବାରରେ ମାଙ୍କର ନବରାତ୍ର ଆରମ୍ଭ ହେଲେ ମାଙ୍କ ସବାରି ବଦଳିଥାଏ ଓ ସେହି ଅନୁସାରେ ଭିନ୍ନ ଭିନ୍ନ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଏ ବର୍ଷ 17 ଅକ୍ଟୋବର 2020ରେ ଶନିବାର ଦିନ ପଡ଼ୁଥିବାରୁ ଏହି ନବରାତ୍ର ମାଙ୍କ କେଉଁ ବାହନରେ ଆଗମନ ହେବ, ଆସନ୍ତୁ ଜାଣିବା। ଏ ସନ୍ଦର୍ଭରେ ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଶଶି ସୂର୍ଯ୍ୟେ ଗଜାରୂଢ଼ା ଶନି ଭୌମୌ ତୁରଙ୍ଗମେ ଗୁରୌ ଶୁକ୍ରେ ଚ ଦଳାୟಂ ବୁଧେ ନୌକା ପ୍ରକୀର୍ତ୍ତିତା। ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନ ରବିବାର ବା ସୋମବାର ହେଲେ ମା ଦୁର୍ଗା ହାତୀ ଉପରେ ବସି ଆସନ୍ତି। ନବରାତ୍ରିର ପ୍ରଥମ ଦିନ ଶନିବାର ଓ ମଙ୍ଗଳବାର ହେଲେ ମା ଘୋଡ଼ା ଉପରେ ବସି ଆସନ୍ତି। ଗୁରୁବାର ଓ ଶୁକ୍ରବାର ହେଲେ ମା ଡୋଲି ବା ସବାରିରେ ବସି ଆସନ୍ତି। ବୁଧବାର ହେଲେ ନୌକାରେ ବସି ଆସନ୍ତି। ତେଣୁ ଏ ବର୍ଷ ମା ଘୋଡ଼ା ଉପରେ ବସି 2020ରେ ଆମ ପାଖକୁ ଆସିବେ। ତେବେ ଆସନ୍ତୁ ଜାଣିବା ଅଲଗା ଅଲଗା ସବାରିରେ ମାଙ୍କର ଆଗମନରେ କ'ଣ କ'ଣ ଫଳ ପ୍ରାପ୍ତି ହୋଇଥାଏ। ଦେବୀ ଭାଗବତ ଅନୁସାରେ ମା ଦୁର୍ଗା ଯେଉଁ ବାହନରେ ବସି ଆସନ୍ତି ତା ଅନୁସାରେ ବର୍ଷକ ଯାକ ଘଟଣାର ମଧ୍ୟ ଆକଳନ କରାଯାଇପାରେ। ଦେବୀ ଭାଗବତରେ ଉଲ୍ଲେଖ ଅଛି, ତତ୍ଫଳಂ ଗଜେଚ ଜଳଦା ଦେବୀ କ୍ଷେତ୍ର ଭଙ୍ଗତୁରଙ୍ଗମେ ନୌକାୟାମ ସର୍ବସିଦ୍ଧି ସ୍ୟାତ୍ ଡୋଲାୟାମ ମରଣಂ ଧ୍ରୁବମ୍। ଅର୍ଥାତ୍ ଦେବୀ ଯେତେବେଳେ ଗଜ ଉପରେ ବସି ଆସନ୍ତି ଅତିବୃଷ୍ଟି ହୋଇଥାଏ। ଘୋଡ଼ା ଉପରେ ବସି ଆସିଲେ ପଡ଼ୋଶୀ ଦେଶମାନଙ୍କ ସହିତ ଯୁଦ୍ଧର ଆଶଙ୍କା ବଢ଼ିଯାଏ। ଦେବୀ ନୌକାରେ ଆସିଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଡୋଲି ବା ସବାରିରେ ଆସିଲେ ମହାମାରୀର ଭୟ ବଢ଼ିଯାଇଥାଏ। ତେବେ ଦେଖନ୍ତୁ, ଏ ବର୍ଷ 2020 ମସିହାରେ 17 ଅକ୍ଟୋବର ଶନିବାରରେ ଦେବୀ ଘୋଡ଼ା ଉପରେ ବସି ଆସୁଛନ୍ତି। ତେଣୁ ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତା ବଢ଼ିବାର ଆଶଙ୍କା ଅଛି। ଏଣୁ ସମସ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ସର୍ବଦା ନିଜ ପଣତ ଘୋଡ଼ାଇ ଆମକୁ ସୁରକ୍ଷା ଦେବା ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରିବା ଏବଂ ଏହି ବର୍ଷର ନବରାତ୍ରି ଖୁବ୍ ଧୁମଧାମରେ ପାଳନ କରିବା। ମୁଁ ମଧ୍ୟ ଆପଣଙ୍କୁ ନବରାତ୍ରିର ସମସ୍ତ ବିଧିବିଧାନ, ଘଟ ସ୍ଥାପନା, ପ୍ରଦୀପ ପ୍ରଜ୍ୱଳନ ଆଦି ଡିଟେଲ୍ସରେ କହିବି। ସେସବୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତେବେ ଯାଏଁ ଜୟ ମା ଦୁର୍ଗା।